ପ୍ଲାଷ୍ଟିକ ପଲିଥିନ ଦୁଇ ରାକ୍ଷସ, ଜନ୍ମିଛନ୍ତି ଧରାକୁ ସେ କରିବେ ଧ୍ୱଂସ। ପ୍ଲାଷ୍ଟିକ ପଲିଥିନ ଦୁଇ ରାକ୍ଷସ, ଜନ୍ମିଛନ୍ତି ଧରାକୁ ସେ କରିବେ ଧ୍ୱଂସ। ସୃଷ୍ଟିକର୍ତ୍ତା ଦେଇଛନ୍ତି ଅମର ବର, ସମଗ୍ର ବିଶ୍ୱକୁ ସିଏ କରିବେ ନାଶ, କରିବେ ନାଶ, କରିବେ ନାଶ। ପ୍ଲାଷ୍ଟିକ ପଲିଥିନ ଦୁଇ ରାକ୍ଷସ, ଜନ୍ମିଛନ୍ତି ଧରାକୁ ସେ କରିବେ ଧ୍ୱଂସ। ଜନ୍ମିଛନ୍ତି ଧରାକୁ ସେ କରିବେ ଧ୍ୱଂସ। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରିୟଙ୍କା ପାଣିଗ୍ରାହୀ। ମୁଁ କମାଳପୁର PHC ନ୍ୟୁରେ ମେଡ଼ିକାଲ ଅଫିସର ଭାବରେ ଜଏନ୍ କରିଛି। ସେଇଠାରେ ମୁଁ କାର୍ଯ୍ୟରତ ଅଛି। ତା ସହିତ ମଙ୍ଗଳପୁର CHC ଓ ଦଶରଥପୁର CHCରେ ବି କାର୍ଯ୍ୟ କରୁଅଛି।
ହଁ, ଆପଣଙ୍କର ଗୋଟେ ବଡ଼ କଥା ହେଉଛି, ଆପଣ ପ୍ରାୟ ରୋଗୀ ସେବା ତ କରୁଛନ୍ତି, ବିଶେଷ କରି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟରେ ମଧ୍ୟ ଆପଣ ବେଶୀ ସାମିଲ ହୁଅନ୍ତି। କ'ଣ କହିବେ?
ଆଜ୍ଞା, ମୋର ଛୋଟବେଳରୁ ଇଚ୍ଛା ଥିଲା ଯେ ମୁଁ ରୋଗୀ ସେବା କରିବି। ସେଇଟା ମୋର କର୍ମ, ମୁଁ ସେଇଟା କରୁଛି। ତ ରୋଗୀ ସେବା ସହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଓ ସଚେତନତାର ଆବଶ୍ୟକତା ରହିଛି। ତ ସେଇଥିପାଇଁ ସଚେତନତାମୂଳକ କାର୍ଯ୍ୟ ବି କରୁଛି।
ଆପଣଙ୍କର ସଚେତନତାମୂଳକ କାର୍ଯ୍ୟକ୍ରମ କେଉଁଠି କେଉଁଠି କରିଛନ୍ତି, ମନେ ଅଛି କି ସେ ସ୍ଥାନ ଗୁଡ଼ିକ?
ଆଜ୍ଞା ହଁ, ମନେ ଅଛି। ଆମେ ଏଇ ରିସେଣ୍ଟଲି କମାଳ ଆମ ମାନେ PHC କମାଳପୁରରେ ଆମେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ କରିଥିଲୁ। ତାପରେ ହେଉଛି ଆମର ଏଇ 4 ଦିନ ଆଗରୁ ଆମେ ଗୋଟେ ମୁରୁଜ କମ୍ପିଟିସନ୍ କରିଥିଲୁ ସ୍ୱଚ୍ଛତା ଉପରେ, ମାନେ ସେଇ ଲୋକାଲିଟିର ପିଲାମାନଙ୍କୁ ନେଇକି ତାଙ୍କୁ ଆୱାର୍ଡ଼ ମଧ୍ୟ ଦେଇଥିଲୁ।
ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ସରକାରଙ୍କ ନିୟମ। ସେଥିରେ କିନ୍ତୁ ଜଣେ ଜଣେ ଡାକ୍ତରମାନେ ସମୟ ଦିଅନ୍ତିନି, କିନ୍ତୁ ଆପଣ ସବୁ କାମ ଛାଡ଼ି ସେ କାର୍ଯ୍ୟରେ ବେଶୀ ରୁହନ୍ତି, ସାମିଲ ହୁଅନ୍ତି। ତ ଏଇଟା ଗୋଟେ କ'ଣ, କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଉଠେ?
ଆଜ୍ଞା, ମୁଁ ଛୋଟବେଳରୁ ଚାହୁଁଥିଲି ଯେ ଯେଉଁ କାର୍ଯ୍ୟ ବି କରିବି ତାକୁ 100% ଦେବି। ତ ରୋଗୀ ସେବାଟା ଖାଲି ଆମେ ରୋଗୀ ସେବା କଲେ ତ ହେବନି, ତା ସହିତ ମାନେ ରୋଗୀର ସବୁ କିଛି ବୁଝିବାକୁ ପଡ଼େ। ତ ସ୍ୱଚ୍ଛତା ଗୋଟେ ଟ୍ରିଟମେଣ୍ଟର ଗୋଟେ ପାର୍ଟ ଆପଣ କହିପାରିବେ। ଆଉ ମାନେ ପ୍ରିଭେଣ୍ଟିଭ୍ କେୟାର, ମାନେ ରୋଗ ହେବା ପୂର୍ବରୁ ଆମେ ଯଦି ସ୍ୱଚ୍ଛ ରହିଲେ, ଆମେ ଯଦି
ପ୍ରାୟ ମୁଁ ଏତିକି ଜାଣିଛି, ଆପଣ ରୋଗୀ ସେବା ସହିତ ମଧ୍ୟ ଆପଣ ନିଜର ଖାଇବା ପିଇବା ଭୁଲି ଯାଆନ୍ତି ରୋଗୀ ସେବା କଲାବେଳେ। ଆମେ ଦେଖିଛୁ ପ୍ରାୟ ରୋଗୀ ଏତେ ଲମ୍ବା ଲାଇନ୍ରେ ଥିବେ, ଆପଣ ରୋଗୀଙ୍କୁ ଛିଡ଼ା କରାଇବେନି ଏବଂ ନିଜ ଉପାସ ରହିକି ରୋଗୀ ସେବା କରନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ମୁଁ ପିଲାଟି ଦିନରୁ ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ଡକ୍ଟର ହଉ। ତ କେଉଁଠି ନା କେଉଁଠି ମୋର ବି ସେ ଇଚ୍ଛାଟା ସୃଷ୍ଟି ହେଇଥିଲା। ତାପରେ ଦେଖନ୍ତୁ, ରୋଗୀ ଯେତେବେଳେ ଠିଆ ହେଇଥାନ୍ତି, ମୁଁ ସେତେବେଳେ ରୋଗୀ ଭାବେନି, ମୁଁ ଭାବେ ମୋ ନିଜ ଘର ଲୋକ ଜଣେ ଠିଆ ହେଇଛନ୍ତି। ତ ମୋ ଘର ଲୋକ ଜଣେ ଠିଆ ହେଇଛନ୍ତି, ତ ମୁଁ କେମିତି ଛାଡ଼ି ଦେଇକି ତାଙ୍କୁ ନିଜେ ସ୍ୱାର୍ଥପର ହେଇକି ଖାଇବାକୁ ପଳେଇବି? ତ ସେଇଥିପାଇଁ ମୋତେ ଭଲ ଲାଗେନି। ତ ରୋଗୀମାନଙ୍କୁ ମାନେ ଦେଖି ସାରିକି ତାପରେ ଯାଏ।
କ'ଣ ରହିଛି ଆଗକୁ ଲକ୍ଷ୍ୟ? ଆପଣ ମଧ୍ୟ ଗୋଟେ ଗୀତ ଗାଇଥିଲେ, ପ୍ଲାଷ୍ଟିକ୍ ପଲିଥିନ୍ ଉପରେ ଗୋଟେ ସଚେତନତା ଗୀତ ମଧ୍ୟ କେତେବେଳେ ଗାଁ ଗାଁ ଗାଇଥିଲେ। ଲାଗିଲା ଯେମିତି ଆପଣ କଳାକୁ ଭଲ ପାଆନ୍ତି। କ'ଣ କହିବେ, କଳାକାର ଭାବରେ ଆପଣଙ୍କର କ'ଣ ପରିଚୟ ଅଛି?
ଆଜ୍ଞା, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଛୋଟବେଳରୁ ବହୁତ ଇଚ୍ଛା ସଙ୍ଗୀତ ମାନେ
ଗୀତ ଗାଇବା ପାଇଁ ମଧ୍ୟ ଆଗ୍ରହ ଅଛି ଏବଂ ଗାଉଛନ୍ତି ମଧ୍ୟ। କିନ୍ତୁ ଏମିତି ପ୍ଲାଷ୍ଟିକ୍ ପଲିଥିନ୍ ଗାଇଲେ କାହିଁକି? ଏମିତି ମନରେ ଗୋଟେ ଆସିଲା, ଗୁଣୁଗୁଣ ହେଲା?
ମାନେ ଦେଖନ୍ତୁ, ଆମେ ଏବେ ପ୍ଲାଷ୍ଟିକକୁ ଏତେ ମାତ୍ରାରେ ବ୍ୟବହାର କରୁଛନ୍ତି, ଆମେ ଜୈବିକ ପଦାର୍ଥର ବ୍ୟବହାରଟା ଭୁଲିଗଲେଣି। ତ ତା ଦ୍ୱାରା ପରିବେଶ ବହୁତ ଦୂଷିତ ହେଉଛି। ତ ସେଇଥିପାଇଁ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ତ ଏଇ ପ୍ରୟାସଟି ଆମେ କରିଛୁ।
ଆଉ ବିଶେଷ କରି ଆଗକୁ କ'ଣ ଲକ୍ଷ୍ୟ ରହିଛି, ଆପଣ କ'ଣ କରିବେ? ଏବଂ ନିକଟରେ ଆପଣ ଏଇ ସେବା କ୍ଷେତ୍ରରେ ପାଉଛନ୍ତି, ଜୟଦେବ ଭବନରେ ଗୋଟେ ଆୱାର୍ଡ଼ ପାଉଛନ୍ତି ଏବଂ ବିଶେଷ କରି ଗୋଟେ ବଡ଼ କଥାଟେ, ଗୋଟେ ଡାକ୍ତର ହେଇକି ସେବା କରୁଥିବା କ୍ଷେତ୍ରରେ ପାଉଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି। ଧନ୍ୟବାଦ ମୋତେ ବାଛିଥିବାରୁ। ଇଚ୍ଛା ତ ବହୁତ ଅଛି, କିନ୍ତୁ ବେସିକ୍ ଦୁଇଟା ଇଚ୍ଛା ଅଛି ଯେ ଗୋଟେ ଭଲ ଡାକ୍ତର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବି, ଆଉ ଯେହେତୁ ସଙ୍ଗୀତକୁ ବହୁତ ଭଲ ପାଏ, ତ ସଙ୍ଗୀତକୁ ଜୀବନ ସାରା ନେଇକି ବି ଚାଲିବି। ଦୁଇଟା ଯାକକୁ ବାଲାନ୍ସ କରିବି।
ଲକ୍ଷ୍ୟ ରହିଛି ରୋଗୀମାନଙ୍କ ସେବା କ୍ଷେତ୍ରରେ କ'ଣ କରିବେ? ଆଗକୁ ଲକ୍ଷ୍ୟ କ'ଣ ରହିଛି? ସେବା କ୍ଷେତ୍ର ରୋଗୀମାନଙ୍କ ପାଇଁ କ'ଣ କ'ଣ ଚିନ୍ତା କରୁଛନ୍ତି?
ରୋଗୀମାନଙ୍କ ପାଇଁ।
ଏଇଟା ଚିନ୍ତା କରିଛି କି ବି ମୁଁ ଯାହା ବି କରେ, ମାନେ ମୋର ପ୍ରତିଟି, ଧରନ୍ତୁ ମୁଁ ଆଜି ପାଞ୍ଚଟି ରୋଗୀ ଦେଖିଲି, ତ ସେଇ ପାଞ୍ଚଟି ରୋଗୀଙ୍କୁ ମୁଁ ଭଲ ବ୍ୟବହାର କରିବି ଆଉ ମୁଁ ଯାହା ବି ଟ୍ରିଟମେଣ୍ଟ କରିବି, ସେଇଟା ମାନେ ରୋଗୀ ଜଣ ମୋତେ ବିଶ୍ୱାସ କରିବା ଦରକାର ଯେ ମୋ ଟ୍ରିଟମେଣ୍ଟ ପ୍ରୋସେସ୍ ଦ୍ୱାରା ତାଙ୍କ ରୋଗ ଭଲ ହେବ।
ମ୍ୟାଡ଼ାମ୍, ଆପଣଙ୍କର ଏ ଯେଉଁ ବ୍ୟସ୍ତବହୁଳ ଭିତରେ କଳା ଏବଂ ସେବା ଏବଂ ସମାଜର କିଛି କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, କେମିତି କ'ଣ, କିଏ ପ୍ରେରଣାଦାତା ହେଇପାରନ୍ତି ଆପଣ ଭାବୁଛନ୍ତି?
ଆଜ୍ଞା, ଧନ୍ୟବାଦ ଦେବି ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ। ସଙ୍ଗୀତ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ପାଉନଥିଲି। ସାର୍ ମୋତେ ଗାଇଡ଼ କରିଛନ୍ତି। ତା ସହିତ ସମାଜ ସେବା କରିବା ପାଇଁ ମଧ୍ୟ ପ୍ରେରଣା ଦେଇଛନ୍ତି। ସାର୍ଙ୍କୁ ବହୁତ ଧନ୍ୟବାଦ।
ହଁ, ଏଇ ଯେଉଁ ଆପଣ ମଧ୍ୟ କିଛି ଗୀତ ରେକର୍ଡ଼ ହେଇଛି ବା ରେକର୍ଡ଼ ହେବାକୁ ଯାଉଛି, କ'ଣ କହିବେ ସେସବୁ, ସେଥିପାଇଁ କ'ଣ ପ୍ରସ୍ତୁତି ଅଛନ୍ତି ଆପଣ?
ଆଜ୍ଞା, ହଁ, ଗୀତ ରେକର୍ଡ଼ ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଖୁବ୍ ଶୀଘ୍ର ଗୀତ ରେକର୍ଡ଼ ହେବ।
ତେଣୁ ଆଗକୁ କ'ଣ ରହିଛି, ଯେଉଁ ତିନି ତିନିଟା କଥାକୁ ଆପଣ କରିପାରିବେ ବ୍ୟସ୍ତବହୁଳ ଜୀବନ ଭିତରେ? ପଚାରିବି ମ୍ୟାଡ଼ାମ୍, ଆପଣ ଏତିକି କହିବି ଯେ ଆପଣ କ'ଣ କହିବେ ନିଜର ପରିବାର ପାଇଁ ଏବଂ ନିଜର ଫ୍ୟାନ୍ ଫଲୋଅର୍ସ ପାଇଁ କ'ଣ କହିବେ?
ହଁ, ଏହା କହିବା ପାଇଁ ଚାହିଁବି ଯେ ମୋ ବାପା ମାଆଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ମୋ ଗୁରୁମାନଙ୍କର ଆଶୀର୍ବାଦ ଆଉ ମୋ ପରିବାର ବର୍ଗର ଆଶୀର୍ବାଦ ଓ ଦର୍ଶକମାନଙ୍କର ଆଶୀର୍ବାଦ, ମୋ ରୋଗୀମାନଙ୍କର ଆଶୀର୍ବାଦ ଥିଲେ।